ପୁରୀ ଗସ୍ତ ସାରି ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar. Hemant, କେମିତି ଦେଖୁଛନ୍ତି, ପୁରୀ ଗସ୍ତ ସାରି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପୁଣି ଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏହାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତିଙ୍କର ଏୟାରଫୋର୍ସ ହେଲିକପ୍ଟର ଏଠାରେ ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କର କାରକେଡ୍ ଏଠାରୁ ବାହାରିବ। ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଠିଆ ହେଉଛନ୍ତି। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବେ, ସେ ମଧ୍ୟ ସେଠି ରହିଛନ୍ତି। ଆଉ ଏପଟେ ଯଦି ଆମେ ଦେଖିବା, ପାରମ୍ପରିକ ନୃତ୍ୟ ଗୀତରେ ପୁରା ଏ ଅଞ୍ଚଳ ପ୍ରକମ୍ପିତ ହେଉଛି। ବିମାନ ବନ୍ଦରରେ ରଣପା, ଯେଉଁଭଳି ଭାବରେ ଯୋଡ଼ି ଶଙ୍ଖ, ପାରମ୍ପରିକ ଆଦିବାସୀ ନୃତ୍ୟ, ସମସ୍ତେ ଏଠାରେ ଜାତୀୟ ପତାକା ରଖି ସ୍ୱାଗତମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ବୋଲି ତାଙ୍କୁ ପ୍ଲାକାର୍ଡ ଦେଖେଇ ରହିଛନ୍ତି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ଏଠାରୁ କାରକେଡ୍ ବାହାରିବେ। ଆପଣ ଯେଉଁଭଳି ଭାବରେ ରହିଛି, ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ରହିଛି ବରପୁତ୍ରଙ୍କର, ଯେଉଁ ଓଡ଼ିଶାର ବରପୁତ୍ର ରହିଛନ୍ତି ସେମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେମାନଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବେ ପଣ୍ଡିତ ଗୋପବନ୍ଧୁ ଦାସ, ସେଭଳି ଭାବରେ ମଧୁସୂଦନ ଦାସ, ପଣ୍ଡିତ ରଘୁନାଥ ମୁର୍ମୁ, ସମସ୍ତଙ୍କର ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମୂଲ୍ୟାର୍ପଣ, ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହାପରେ ରାଜଭବନରେ ଗୋଟେ ସିଭିକ୍ ରିସେପସନ୍ ରହିଛି, ସିଭିକ୍ ରିସେପସନ୍ରେ ଅଂଶଗ୍ରହଣ କରିବେ। ଏହାପରେ ଏକ ନୈଶ ଭୋଜିର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କର କାରକେଡ୍ ଏଠାରୁ ବାହାରିବ। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଯେଉଁ ପୁରା ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ରହିଛି, ସେଇ ସୁରକ୍ଷା ଅନୁଯାୟୀ ଏଇ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀର ପ୍ରାୟ ଯେଉଁଭଳି ଭାବରେ 300 ପୋଲିସ ଅଫିସର ରହିଛନ୍ତି, 34 ପ୍ଲାଟୁନ୍ ପୋଲିସ ରହିଛନ୍ତି। ସେଭଳି ଭାବରେ ପୁରା ଯେଉଁ ଯେଉଁ ଅଞ୍ଚଳକୁ ରାଷ୍ଟ୍ରପତି ଯିବେ, ସେଇ ସବୁ ଅଞ୍ଚଳରେ ପୁରା ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, କାରକେଡ୍ ବାହାରୁଛି, ରାଷ୍ଟ୍ରପତିଙ୍କର କାରକେଡ୍। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତିଙ୍କ କାରକେଡ୍ ଆସୁଛି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି ପ୍ରିୟରଞ୍ଜନ, ରାଷ୍ଟ୍ରପତିଙ୍କର କାରକେଡ୍ ଯେଉଁଭଳି ଭାବରେ ଜାମର ଗାଡ଼ି ସହିତ ପାଇଲଟ ଗାଡ଼ି ଗଲା, ତାପରେ ଯେଉଁଭଳି ଭାବରେ ଜାମର ଗାଡ଼ି ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି ରାଷ୍ଟ୍ରପତିଙ୍କର କାରକେଡ୍ ବିମାନ ବନ୍ଦରରୁ ବାହାରି ବର୍ତ୍ତମାନ ଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଧାସଳଖ ତାଙ୍କର କାରକେଡ୍ ଯାଉଛନ୍ତି। ଏହି ଚିତ୍ର ଦେଖୁଛନ୍ତି, ବିମାନ ବନ୍ଦରରୁ ବାହାରିଛନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ବୋଧ ହୁଏ ସେ ବର୍ତ୍ତମାନ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧା କାରକେଡ୍ଟି ଅଟକିଛି, କାରକେଡ୍ଟି ଅଟକିଛି ଦେଖୁଛନ୍ତି। ବର୍ତ୍ତମାନ ତାଙ୍କର ସମ୍ବର୍ଦ୍ଧନା ପାଇଁ ଗୋଟେ ପ୍ରକାର କରିଛି। ବୋଧ ହୁଏ ଯାହା ଜଣାପଡ଼ୁଛି, ରାଷ୍ଟ୍ରପତି ଏଠାରୁ ଓହ୍ଲେଇ ପାରନ୍ତି। ତାଙ୍କର ଯେଉଁ, ହଁ, ରାଷ୍ଟ୍ରପତି ଓହ୍ଲେଇଛନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓହ୍ଲେଇଲେ ଆଉ ଲୋକମାନଙ୍କ ଅଭିବାଦନକୁ ଗ୍ରହଣ କରିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିବାଦନ ଗ୍ରହଣ
ଅଭିବାଦନ ଜଣାଉଛନ୍ତି ଲୋକଙ୍କୁ, ଯେଉଁଠାରେ ଲୋକେ ଉପସ୍ଥିତ ରହିଛନ୍ତି, ବିମାନବନ୍ଦର ପରିସରରେ ଲୋକେ ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତିଙ୍କର ଝଲକ ଦେଖିବା ପାଇଁ। ଅତି ନିକଟରୁ ତାଙ୍କର ଝଲକ ଟିକେ ଦେଖିବା ପାଇଁ ସମସ୍ତେ ଅପେକ୍ଷାରତ ଥିଲେ ଏବଂ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇ ହାତ ଦେଖାଇ, ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି। ବେଶ ସ୍ୱଭାବ ଦେଖିବାକୁ ମିଳୁଛି ରାଷ୍ଟ୍ରପତିଙ୍କର ଏବଂ ମାଟିର ଝିଅ ଏବଂ ମାଟିର ଲୋକଙ୍କୁ କିଭଳି ଅଭିବାଦନ ଦିଆଯାଏ, ସେ ସ୍ୱଭାବ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଗାଡ଼ିରୁ ଓହ୍ଲାଇଲେ ଏବଂ ଲୋକମାନଙ୍କୁ ଅଭିବାଦନ ଜଣାଇଲେ ଏବଂ ବର୍ତ୍ତମାନ ପୁଣି ଥରେ ଗାଡ଼ି ଭିତରେ ବସୁଛନ୍ତି। ଏବଂ ହେମନ୍ତ, କେମିତି ଦେଖୁଛନ୍ତି, ଉପସ୍ଥିତ ଲୋକ ତାଙ୍କୁ ମଧ୍ୟ ନିରାଶ କରିନାହାନ୍ତି ରାଷ୍ଟ୍ରପତି। ଆଶା ଥିଲା ଯେ ରାଷ୍ଟ୍ରପତି ପାଖକୁ ଆସିବେ, ହାତ ହଲାଇବେ, ଅଭିବାଦନ ଜଣାଇବେ।
ଦେଖୁଥିଲେ ଯେଉଁଭଳି ଭାବେ ପ୍ରିୟରଞ୍ଜନ ରାଷ୍ଟ୍ରପତି ଓହ୍ଲାଇଲେ, ଯେଉଁ ଲୋକମାନେ ଅପେକ୍ଷା କରି ରହିଥିଲେ ବହୁ ସଂଖ୍ୟାରେ, ସେମାନଙ୍କ ଯେଉଁ ନୃତ୍ୟ ଗୀତର ଚାଲିଥିଲା ପାରାଗୀତ, ବର୍ତ୍ତମାନ ସେ ତାକୁ ଅଭିବାଦନ କରି ପୁଣି ଥରେ ଫେରି ଯାଉଛନ୍ତି। ନିଶ୍ଚିତ ଭାବରେ ହାତ ହଲେଇ ଯେଉଁଭଳି ଭାବରେ ଲୋକମାନଙ୍କୁ ଫେରି ଯାଉଛନ୍ତି ରାଷ୍ଟ୍ରପତି ବର୍ତ୍ତମାନ ଯାଉଛନ୍ତି, ତାଙ୍କ କ୍ୟାରକେଟଟି ବାହାରି ଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଏହା ଲୋକମାନଙ୍କୁ ଯେଉଁଭଳି ଭାବରେ ତାଙ୍କର କ୍ୟାରକେଟ ଯାଇଛି, ଲୋକମାନଙ୍କୁ ନିଶ୍ଚିତ ଭାବରେ ଏହା ଅପେକ୍ଷା କରିଥିଲେ ବହୁ ସମୟ ଧରି। ଆଉ ରାଷ୍ଟ୍ରପତି ସେମାନଙ୍କ ନିକଟକୁ ଯାଇ ସେମାନଙ୍କର ଅଭିବାଦନକୁ ଗ୍ରହଣ କଲେ, ଆଉ ସେମାନେ ତାପରେ ସେ ସେଠାକୁ ଯାଇକି ପହଞ୍ଚିଲେ। ବର୍ତ୍ତମାନ ଯେଉଁଭଳି ଭାବରେ କାର୍କେଟ ଆପଣ ଦେଖୁଛନ୍ତି, କାର୍କେଟଟି ବାହାରିଛି ଗୋଟେ ଗୋଟେ ଭାବରେ ଯେଉଁଭଳି ଭାବରେ ରାଷ୍ଟ୍ରପତି ଓହ୍ଲେଇ ଲୋକମାନଙ୍କର ଅଭିବାଦନକୁ ଗ୍ରହଣ କଲେ, ନମସ୍କାର କରି କଲେ, ଯେଉଁଭଳି ଭାବରେ ତାଙ୍କର ପ୍ଲାକାର୍ଡ ଧରି ସମସ୍ତେ ସ୍ୱାଗତ ବୋଲି ଜଣାଇଛନ୍ତି, ସେଭଳି ଭାବରେ ଜାତୀୟ ପତାକା ଧରି ଯେଉଁଭଳି ଭାବରେ ସେମାନେ ଜଣାଇଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କାର୍କେଟ ତାଙ୍କର ଚାଲିଛି, ଗୋଟେ ପରେ ଗୋଟେ କାର୍କେଟ ଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ପ୍ରିୟରଞ୍ଜନ। ନିଶ୍ଚିତ ଭାବରେ ଏହା ଗୋଟିଏ ଭାବାବେଗରେ ଥିଲା, ଲୋକମାନେ ବହୁତ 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 ଏଥିରେ ଇମୋସନାଲ ହେଇଥିଲେ।
ରାଷ୍ଟ୍ରପତିଙ୍କର ଏଭଳି ସ୍ୱଭାବ ସମସ୍ତଙ୍କ ମନକୁ ଛୁଇଁ ଯାଇଛି ହେମନ୍ତ, ଏବଂ ସମସ୍ତେ ଅପେକ୍ଷା କରିଥିଲେ ଗୋଟିଏ ଝଲକ ପାଇଁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅତି ପାଖରୁ ଅତି ନିକଟରୁ ଦେଖିବା ପାଇଁ, ଏବଂ ନିରାଶ ମଧ୍ୟ କଲେ ନାହିଁ। ଗାଡ଼ିରୁ ଓହ୍ଲାଇଲେ, ଲୋକଙ୍କ ପାଖକୁ ଗଲେ, ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଇଲେ। ୟାଠୁ ଗର୍ବ ଗୌରବର କଥା ବୋଧେ ଆଉ କିଛି ନ ହେଇପାରେ।
ହଁ, ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଆମେ ପ୍ରତିକ୍ରିୟା ନେଇଯିବା କିଛି ଲୋକଙ୍କର, କ'ଣ କହିବେ ଯେଉଁଭଳି ଭାବରେ, କ'ଣ କହିବେ?
ପ୍ରଥମତଃ ରାଷ୍ଟ୍ରପତି ହେବା ପରେ ଆଜି ପ୍ରଥମ କରି ରାଷ୍ଟ୍ରପତି ଆମ ଗହଣକୁ ଆସିଥିଲେ। ଆମ ରାଜ୍ୟବାସୀ ଆଜି ଅତି ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରି ବସିଥିଲୁ ଆମ ଅତି ପ୍ରିୟର ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ, ଏବଂ ସେ ଆମର ଆତିଥ୍ୟ ସ୍ୱୀକାର କରିଛନ୍ତି ଏବଂ ଆମ ରାଜ୍ୟବାସୀ ହିସାବରେ
ଆପଣମାନଙ୍କ ପାଖକୁ ଆସିକି ଅଭିବାଦନ ଗ୍ରହଣ କଲେ, କ'ଣ କହିବେ?
ଦେଖନ୍ତୁ, ସିଏ ବହୁତ ବହୁତ ଧନ୍ୟବାଦ ଦେଲୁ। ବର୍ତ୍ତମାନ ସାରା ଭାରତ ବର୍ଷରେ ଗୋଟାଏ ନାରା କି ଦେଶ କି ବେଟି କେସି ହୋ, ଦ୍ରୌପଦୀ ମୁର୍ମୁ ଜେସି ହୋ। ତାଙ୍କ ପାଇଁ ଆମେ ଓଡ଼ିଆ ଜାତିର ଓଡ଼ିଆ ହେଇକି ବହୁତ ଗର୍ବିତ। ଆଜି ଆମେ ତାଙ୍କୁ ପାଖରେ ପାଇ ଆମେ ଯେମିତି ନିଜର ମା ଭଉଣୀ ସବୁ କିଛି ପାଇଗଲୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କ ପାଇଁ ଆଜି ଓଡ଼ିଶା ମାଟିର ପୁଅ ହେଇକି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ମାନେ ଆତ୍ମହରା ହେଇଯାଇଛି।
କ'ଣ କହିବ? ଆପଣମାନଙ୍କ ପାଖକୁ ଆସିଲେ ସେ,
ଦେଖନ୍ତୁ, ମାନେ ଖୁସିର ସୀମା ନାହିଁ, କାରଣ ଯୋଉଠି ରାଷ୍ଟ୍ରପତିଙ୍କ ପାଇଁ ଏତେ ସିକ୍ୟୁରିଟି, ଏତେ କିଛି ରହିଛି, ତାକୁ ଖାତିର ନ କରି ସେ ମାନେ ସାଧାରଣ ଜନତା, ସାଧାରଣ ଲୋକଙ୍କ ପାଖକୁ ପଳେଇ ଆସିଛନ୍ତି। ତାଠୁ ବଡ଼ କଥା କିଛି ନାହିଁ। ସେ ପ୍ରମାଣିତ କରିଛନ୍ତି ସେ ଆଜି ସାଧାରଣ ଜନତାରୁ ଆଜି ଦେଶର ରାଷ୍ଟ୍ରପତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପୀଠରେ ବି ତାହା ଦେଖିଲେ, ଆଜି ରାଜଧାନୀରେ ମଧ୍ୟ ସେଇ ଦୃଶ୍ୟ।
କ'ଣ କହିବେ ବା କ'ଣ କହିବେ? ରାଷ୍ଟ୍ରପତି ଆସିଲେ, ଆପଣମାନଙ୍କ ଅଭିବାଦନ ସ୍ୱୀକାର କଲେ, ନମସ୍କାର କରିଗଲେ, କ'ଣ କହିବେ?
ଆଜ୍ଞା, ଆମେ ତ ବହୁତ ଖୁସି, ଆମେ ବହୁତ ଏକ୍ସାଇଟେଡ୍ ଥିଲୁ କି କେତେବେଳେ ଆସିକି ପହଞ୍ଚେ। ଆମେ ମିନିମମ୍ 2 ଘଣ୍ଟା ହେଲାଣି ଆସିକି ଏଠି ଅପେକ୍ଷା କରିକି ତାଙ୍କୁ ଥିଲୁ, ସେ କେତେବେଳେ ଏଇ ମାଟିରେ ତାଙ୍କ ପାଦ ପଡ଼ିବ ଆଉ ଆମେ ଗୌରବ ଅନୁଭବ କରିବୁ। ତାଙ୍କ ପାଇଁ ତ ଆମେ ଆଜି ବହୁତ ଉଚ୍ଚରେ ଆଜି ଅଛୁ, ଯେହେତୁ ସେ ଏଇ ମାଟିର ଝିଅ, ଏଇଠିକାର ଝିଅ, ଆଉ ଆମରି ପାଖରେ ଆସିକି ପହଞ୍ଚନ୍ତି। ଯେତେବେଳେ ଓହ୍ଲେଇକି ଆମମାନଙ୍କ ପାଖକୁ ଆସିଲେ ଆମେ ବହୁତ ଖୁସି ହେଇଗଲୁ ତାଙ୍କୁ ଦେଖିକି।
ଲୋକମାନଙ୍କ ମଧ୍ୟରେ ସେଇଭଳି ଭାବରେ ଆବେଗ ରହିଛି। ସେମାନେ ତାଙ୍କର ଯେଉଁଭଳି ଭାବରେ କଡ଼ା ପ୍ରୋଟୋକଲ ରହିଥାଏ ତାକୁ ଭଙ୍ଗ କରି ସେ ଆସି ପହଞ୍ଚିଛନ୍ତି ଲୋକମାନଙ୍କ ପାଖରେ, ଆଉ ବିଶେଷ କରି ସେମାନଙ୍କର ଅଭିବାଦନକୁ ଗ୍ରହଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ସମସ୍ତେ ତାଙ୍କର ଯେଉଁଭଳି ଭାବରେ ଖୁସି ବ୍ୟକ୍ତ କରିଛନ୍ତି ଯେ ରାଷ୍ଟ୍ରପତି ଆସିଛନ୍ତି ତାଙ୍କ ପାଖକୁ ଓ ସେମାନଙ୍କର କଥା ଶୁଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ବା ରାଷ୍ଟ୍ରପତି ଆପଣଙ୍କ ପାଖକୁ ଆସିଲେ, କହିଲେ, କ'ଣ କହିବେ?
ଆମେ ବାଣୀବିହାରରୁ ଆସିଛୁ। ମ୍ୟାଡ଼ାମ୍ ଆସିବେ ବୋଲି ଆମେ 2ଟା ବେଳେ ଆସି ଛିଡ଼ା ହେଲୁନି। ମ୍ୟାଡ଼ାମ୍ ଆସିଲେ, ଆମେ ବହୁତ ଖୁସି ଅଛୁ। ଆମର ଓଡ଼ିଶାବାସୀ ଝିଅ ସିଏ, ଆମରି ଘର ସାମ୍ନା ପାଖାପାଖି ଝିଅ ସିଏ, ଆମେ ବହୁତ ଖୁସି ଅଛୁ।
କ'ଣ କହିବେ? କିଛି ପ୍ରତିକ୍ରିୟା ଦେବା, ଆଉ କିଛି ପ୍ରତିକ୍ରିୟା ନେବା ବା କ'ଣ କହିବେ?
ବୋଲି ଆମେ ଭାବିନଥିଲୁ ଆମେ ତାଙ୍କ ଗାଡ଼ିକୁ ଦେଖିବୁ ବୋଲି, କିନ୍ତୁ ଆଜି ଯେତେ ଶୀଘ୍ର ଯେତେ ପାଖରେ ତାଙ୍କୁ ଆଜି ପାଇଲୁ, ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗର୍ବ ଓ ଗୌରବର କଥା ଯେ ଆମ ଓଡ଼ିଶା ମାଟିର ଝିଅ ଆଜି ସେ ଦେଶର ରାଷ୍ଟ୍ରପତି। ତାଙ୍କଠୁ ଗୋଟିଏ କଥା ଆମେ ଶିଖୁଛୁ ଯେ ନିଶ୍ଚିତ ଭାବରେ ଆମେ ସରଳ ଜୀବନଯାପନ କରିବା, ଯଦି ଆମେ ସଠିକ ମାର୍ଗରେ ରହିବା, କଷ୍ଟ କରିବା, ପରିଶ୍ରମ କରିବା। କୌଣସି ଦେଖ, ତାଙ୍କ ଜୀବନରେ ବହୁତ କଣ୍ଟକିତ ପଥ ଦେଇକି ସେ ଆସିଛନ୍ତି, କିନ୍ତୁ ଆଜି କଣ୍ଟକିତ ପଥ ଦେଇ କ୍ରସ୍ କଲା ପରେ ଯେତେବେଳେ ନିଜର ଦମ୍ଭ ନିଷ୍ଠା ବଳରେ ସେ ଆଜି ଦେଶର ରାଷ୍ଟ୍ରପତି ହେଇଛନ୍ତି, ତାଙ୍କଠୁ ଏହା ଶିଖୁଛୁ। ଆଉ ଯେଉଁଭଳି ଭାବରେ ସେ ଗାଡ଼ିରେ ଓହ୍ଲେଇ ପଡ଼ିଲେ, ଆଜି ମଧ୍ୟ ସେଇ ରାଷ୍ଟ୍ରପତି ବୋଲି ଅନୁଭବ କରୁନାହାନ୍ତି, ସେ ଆମ ସହିତ ସମସ୍ତଙ୍କ ସହିତ ସେ ସମାନ ବୋଲି ଅନୁଭବ କରୁଛନ୍ତି। ସେଇଟା ତାଙ୍କୁ ଆହୁରି ମାନେ ମହାନ କରିଦେଲା।
ବିଲକୁଲ ହେମନ୍ତ, ଆମେ ଶୁଣୁଥିଲୁ ଯେଉଁମାନେ ଉପସ୍ଥିତ ରହିଥିଲେ ବିମାନ ବନ୍ଦର ପରିସରରେ ଲୋକଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସମସ୍ତେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଏବଂ ଦୀର୍ଘ 2 ଘଣ୍ଟା ଧରି ସେମାନେ ଅପେକ୍ଷା କରିଥିଲେ ଯେ କେତେବେଳେ ରାଷ୍ଟ୍ରପତି ଆସିବେ, ତାଙ୍କର ଗୋଟିଏ ଝଲକ ନେବେ। ଏବଂ ରାଷ୍ଟ୍ରପତି ନିରାଶ ମଧ୍ୟ କରିନାହାନ୍ତି, ଗାଡ଼ିରୁ ଓହ୍ଲାଇଲେ ଏବଂ ସେମାନଙ୍କ ପାଖକୁ ଗଲେ, ଅଭିବାଦନ ଜଣାଇଲେ, ହାତ ହଲାଇ ଅଭିବାଦନ ଜଣାଇଲେ। ୟାଠୁ ଖୁସି ଖବର ବୋଧହୁଏ ଆଉ କିଛି ନ ହୋଇପାରେ। ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଟ୍ ବାହାରି ସାରିଛି, ରାଜଭବନ ଅଭିମୁଖେ କାରକେଟ୍ ବାହାରି ସାରିଛି। ସେଠାରେ ନୈଶ ଭୋଜନର ଗୋଟେ ଆୟୋଜନ ହେବ ଏବଂ ଲଗାତାର ଭାବେ ହେମନ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଏବେ କାରକେଟ୍ ରାଜଭବନ ଅଭିମୁଖେ ଯିବ, ପରବର୍ତ୍ତୀ ସମୟରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁ ବରପୁତ୍ରମାନେ ରହିଛନ୍ତି ସେମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତାପରେ ରାଜଭବନରେ ସନ୍ଧ୍ୟା 6ଟାରେ ଗୋଟେ ସିଭିକ୍ ରିସେପସନ୍ ରହିଛି। ସେଇ ସିଭିକ୍ ରିସେପସନ୍ ପରେ ରାଜ୍ୟପାଳଙ୍କ ଦ୍ୱାରା ଏକ ନୈଶ ଭୋଜିର ଆୟୋଜନ କରାଯାଉଛି। ସେଇ ନୈଶ ଭୋଜିର ଆୟୋଜନରେ ସେଇଠି ରାଜଭବନରେ ହେଉଛି। ଏହାପରେ ଆଜିର କାର୍ଯ୍ୟକ୍ରମ ସରିବ। ତାପରେ କାଲି ସକାଳେ ଯେଉଁଭଳି ଭାବରେ ତପୋବନ high school, unit 2 high school ଓ କୁନ୍ତଳା କୁମାରୀ ସାବତ ଯେଉଁ ଛାତ୍ରୀ ନିବାସ ରହିଛି ସେଠାକୁ ଯିବେ। ତାପରେ 11ଟା ବେଳେ, ଦିନ 11ଟା ବେଳେ ଯେଉଁ ଜୟଦେବ ଭବନରେ ରହିଛି AICT ଯେଉଁ କାର୍ଯ୍ୟକ୍ରମ, ଶିକ୍ଷା ବିଭାଗର କାର୍ଯ୍ୟକ୍ରମ ଅଛି, ସେଇଥିରେ ସେ ଯୋଗ ଦେବେ ଓ ଏହାପରେ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ବାହାରିଯିବେ। ପ୍ରିୟରଞ୍ଜନ।
ଏବଂ ରାଷ୍ଟ୍ରପତିଙ୍କ ସ୍ୱଭାବ ଆମେ ଦେଖୁଥିଲୁ, ସମସ୍ତଙ୍କ ମନ ଛୁଇଁ ଦେଇଛି। ଯେମିତି ଲୋକେ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ଆଶା ରଖିଥିଲେ ତାଙ୍କ ପାଖକୁ ଆସିବେ ଏବଂ ଅତି ନିକଟରୁ ଗୋଟିଏ ଝଲକ ନେବେ ରାଷ୍ଟ୍ରପତିଙ୍କର, ଲୋକେ ତ ଖୁସିରେ ଏକଦମ ଆତ୍ମହରା ହୋଇପଡ଼ିଛନ୍ତି। ଏବଂ ରାଷ୍ଟ୍ରପତିଙ୍କ ସହିତ ଆଉ କିଏ କିଏ ଉପସ୍ଥିତ ରହିଛନ୍ତି ସେ ବାବଦରେ କିଛି ସୂଚନା ମିଳୁଛି କି? ଅନେକ କାର୍ଯ୍ୟକ୍ରମ ହୋଇଛି, କାର୍ଯ୍ୟକ୍ରମ ରହିଛି। ଆପଣ ଯେମିତି କହୁଥିଲେ ଖଣ୍ଡଗିରି ତପୋବନ ସ୍କୁଲ କଥା କହୁଥିଲେ, ୟୁନିଟ୍ 2 ସରକାରୀ ଉଚ୍ଚ ବିଦ୍ୟାଳୟ କଥା କହୁଥିଲେ ଏବଂ ଆଦିବାସୀ ଛାତ୍ରୀ ନିବାସ ଏକଥା ମଧ୍ୟ କହୁଥିଲେ। ରାଷ୍ଟ୍ରପତି ତାଙ୍କ ସହିତ ଆଉ କିଏ କିଏ ଉପସ୍ଥିତ ରହିଛନ୍ତି, ତାଙ୍କ ସହକର୍ମୀ କର୍ମଚାରୀ?
ଦେଖନ୍ତୁ, ତାଙ୍କର ଯାହା ସୂଚନା ରହୁଛି, ତାଙ୍କ ଝିଅ ଆସିଛନ୍ତି, ସେଭଳି ଭାବରେ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖିବାକୁ ପାଇଥିଲୁ। ତେଣୁ ଆଉ ତାଙ୍କର ଯାହା ସବୁ ଷ୍ଟାଫ୍ ରହିଛନ୍ତି, ପ୍ରୋଟୋକଲ୍ ଅନୁଯାୟୀ ତାଙ୍କର ଯେଉଁ ଷ୍ଟାଫ୍ ରହିଛନ୍ତି, ଏଇ ସମସ୍ତ କାର୍କେଟରେ ଯିବେ। ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କର ଯେଉଁ ବରେଣ୍ୟ ଯେଉଁ ବରପୁତ୍ର ରହିଛନ୍ତି ସବୁ ଓଡ଼ିଶାର, ସେମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ପୁଣି ରାଜଭବନକୁ ଯିବେ ଓ ସେଠାରେ ସିଭିକ୍ ରିସେପସନରେ ଅଂଶଗ୍ରହଣ କରି, ସିଭିକ୍ ରିସେପସନ୍ ଅଛି ତାଙ୍କ ପାଇଁ ଗୋଟେ ନାଗରିକ ସମ୍ବର୍ଦ୍ଧନା ରହିଛି, ସେଠାରେ ସେ ଅଂଶଗ୍ରହଣ କରିବେ। ତାପରେ ନୈଶଭୋଜିର ରାଜଭବନରେ ରାଜ୍ୟପାଳଙ୍କ ଦ୍ୱାରା ନୈଶଭୋଜିର ଆୟୋଜନ କରାଯାଇଛି, ଏହା ରହିଛି। ତ ଆଜିର କାର୍ଯ୍ୟକ୍ରମ। ଆସନ୍ତାକାଲି ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି, ତପୋବନ ହାଇସ୍କୁଲରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଭଳି ଭାବରେ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଓ କୁନ୍ତଳା କୁମାରୀ ସଭା ଛାତ୍ରୀନିବାସ ରହିଛି। ଆଉ ଜୟଦେବ ଭବନରେ ଯେଉଁ AICT ଯେଉଁ ବୈଷୟିକ ଶିକ୍ଷା ବିଭାଗର ଯେଉଁ ସେଇ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିବେ ଓ ତାପରେ ସେ ଦିଲ୍ଲୀ ଅଭିମୁଖେ ସ୍ୱତନ୍ତ୍ର ବିମାନ ଯୋଗେ ଯିବେ।
ଏବଂ ଆପଣ ଯେମିତି କହୁଥିଲେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେଉଁଠି କେଉଁଠି ସେମିତି ଜାଗା ନିର୍ଦ୍ଧାରିତ ହୋଇଛି କି ପୂର୍ବରୁ, ଏଇ ଏଇ ଜାଗାକୁ ଯିବେ, ଏଇଠି ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ସେମିତି କିଛି ସୂଚନା?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ରାଜଭବନ ନିକଟରେ ରହିଛି, ସେଠାରେ ମାଲ୍ୟାର୍ପଣ କରିବେ ମଧୁସୂଦନ ଦାସଙ୍କର। ସେଭଳି ଭାବରେ ମ୍ୟୁଜିୟମ୍ ଛକ ଯେଉଁଠି ରହିଛି ସେଠି ମଧ୍ୟ ମାଲ୍ୟାର୍ପଣ କରିବେ। ସେଭଳି ସାଲିଆ ସାହିରେ, ସୀତାନାଥ ବସ୍ତିରେ ସେଠି ସବୁ ମାଲ୍ୟାର୍ପଣ ମଧ୍ୟ କରିବାର ବ୍ୟବସ୍ଥା ରହିଛି। ତେଣୁ ପୁରା ଲଗାତାର ଭାବରେ ଏଇ ଯେଉଁ ବରେଣ୍ୟ ବରପୁତ୍ରଙ୍କର ଯେଉଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ଏହାପରେ ରାଜଭବନକୁ ଫେରିଯିବେ ରାଷ୍ଟ୍ରପତି। ପ୍ରିୟରଞ୍ଜନ।